Hi friends, good morning. ଆଜି ମୋ ଝିଅର ଜନ୍ମଦିନ ତିଥି ଅନୁସାରେ। ସକାଳୁ ଉଠି ମୁଁ ପ୍ରଥମେ ଦିଅଁ ପୂଜା କାମ ସାରିଦେଲି। ଝିଅ ବି ଉଠି ପଡ଼ିଥିଲା, ମୋର ସ୍କୁଲ ଯିବାର ଥିଲା, ସେଥିପାଇଁ ତାକୁ ଜଳଖିଆ ତା ପାଇଁ ଚୁଡ଼ା ଉପମା କରିଥିଲି। ଚୁଡ଼ା ଉପମା ତାକୁ ଖୁଆଇଦେଲି। ତାପରେ ମୁଁ ସ୍କୁଲ ବାହାରିକି ଗଲି। ସ୍କୁଲରୁ ଆଜି ଟିକେ ମୁଁ ଶୀଘ୍ର କହିକି ପଳେଇ ଆସିଲି, କାହିଁକି ନା ଏକରେ ଝିଅର ଦେହ ଖରାପ ଥିଲା, ଦୁଇରେ ତା'ର ବି ଜନ୍ମଦିନ ଥିଲା। ଯେହେତୁ ଘରେ କେହି ନାହାନ୍ତି ତ କରିବାକୁ ପଡ଼ିବ, ସେଥିପାଇଁ ମ୍ୟାଡ଼ାମକୁ କହିକି ଟିକେ ଶୀଘ୍ର ପଳେଇ ଆସିଥିଲି। ଆସିକି ଝିଅର ବନ୍ଦାପନା ହେବ, ସେଥିପାଇଁ ଦିଅଁଙ୍କ ଘରେ ମୁଁ ପ୍ରଥମେ ଝୋଟି କାଟିଦେଲି। ମୋ ଝିଅର ପରଦିନ ରାତିରେ ଦେହ ଖରାପ ଥିଲା ବହୁତ ଜୋର, ତା କାନ କ'ଣ ବିନ୍ଧା ହେଲା, ତା ସହିତ ଜ୍ୱର ବି ହେଲା। ମୁଁ ଭାବିଥିଲି ଆଜି ତା ଜନ୍ମଦିନ ହେଇପାରିବନି ବୋଲି। ଭଗବାନଙ୍କ ଦୟାରୁ ତା ଦେହ ଭଲ ହେଇଗଲା, ତ ଆଜି ତାର ଜନ୍ମଦିନ ହେବ। ତାର ଡେଟ୍ ଅନୁସାରେ ବି ଅଛି ଜନ୍ମଦିନ, ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଆଜି ତିଥି ଅନୁସାରେ ଯେହେତୁ ଜନ୍ମଦିନ, ପୂଜାପୂଜି ଯାଉଛି କରିବି, ଆପଣମାନେ ଦେଖନ୍ତୁ କେମିତି। ତିଥି ଅନୁସାରେ ଯେହେତୁ ଜନ୍ମଦିନ ଆମର ବନ୍ଦାପନା ଅଛି, ସେଥିପାଇଁ ମୁଁ ରୋଷେଇ କରିଛି ଏଠି। ଏଇଟା ହଳଦିଆ ଭାତ କରିଛି, ଡାଲମା କରିଛି, ପୋଟଳ ଭେଣ୍ଡି ଭାଜିଛି, ତା ପାଇଁ ମଣ୍ଡା ପିଠା ବି କରିଥିଲି। ଆମର ମଣ୍ଡା ପିଠା ପୂଜା ହୁଏ, ଆଉ ଗୋଟେ ମଣ୍ଡା ପିଠା ସେ ହାତରେ ଧରିକି ବସେ, ସେଥିପାଇଁ ମଣ୍ଡା ବି ଗଢ଼ିକି କରିଥିଲି। ତାପରେ ଝିଅକୁ ମୁଁ ସଜ କରିଦେଇଥିଲି। ଦେଖନ୍ତୁ ଏଠି ଝିଅ କେମିତି ସଜ ହେଉଛି।
ଆଜି ତୋର କ'ଣ? ଆଜି ମୋ ଧନର ହାପି ଟୁ you. ମୋ ଧନର ଆଜି କ'ଣ? Happy to you. ସେ ଯେଉଁ ଡ୍ରେସଟି ପିନ୍ଧିଛି, କିଏ ତିଆରି କରିଛନ୍ତି? ମା ତିଆରି କରିଦେଇଛନ୍ତି। ଆଜି ମା thank you.
Thank you.
ଦେଖିଆ, ମୋତେ ଦେଖେଇଲୁ ଟିକେ, ମୋତେ ମୁହଁ ଦେଖେଇଲୁ। ମତେ ମୁହଁ ଦେଖା। ଆଉ ଟିକେ ଟୁକୁ ଟୁକୁ ମୁହଁ ଦେଖା ଇଆଡ଼େ ମୋତେ। ତାହେଲେ ଶୋଇକି ଦେଖ। ହଁ, ସେମିତି କରନି। କୋଉଟା କୁଣ୍ଡେଇ ହେଉଛି? ହଉ, କୁଣ୍ଡେଇ ଦେ। ଦେଖା ଦେଖା, ଟିକେ ରହିଲା। ଜଲ୍ଦି ଜଲ୍ଦି ସାରିଲେ ବାବା ଖାଇଲେ ଯିବେ, ବାବା ଡ୍ୟୁଟି ଯିବେ। ସେଠି ଗୋଟେ, ସେଠି କାହିଁ ଲଗେଇବୁ? ହୁଁ, ଲଗେଇବି। ହଁ, ଲଗେଇବି, ଲଗେଇଦେବି। ତୁ ଦେଖା ସେପଟ। ପୂଜା ସରିଲା ପରେ ସମସ୍ତଙ୍କୁ ଫୋନ୍ କରିକି ନମସ୍କାର ହେଇଯିବ, ହେଲା? ସମସ୍ତଙ୍କୁ ଭିଡ଼ିଓ କଲ୍ କରି କହିବୁ, ନମସ୍କାର ହେଇଯିବ। ଚାଲ ଦେଖା, ଲଗେଇବୁ ବା ଏଠି। ଦେଖୁନୁ, ମତେ ଟିକେ ଦେଖାଇ। ହେଲା, ମୋ ଧନ ସୁନ୍ଦର ଦେଖାଯାଉଛି। ନାଇଁ ନାଇଁ, ସେଠି ନାଇଁ, ଆଉ ହାତ ମାରିନି, ଖରାପ ହେଇଯିବ। ଏବେ ଆମେ ପୂଜା ପୂଜି କରିବା, ଚାଲ।
ଧନ, ଏଇଟା ଧରେ, ଏଇଟା ମନ ନାହିଁ ଦେବାକୁ। ଏଇଟା ଧରିକି ଧରିକି ଧରିକି, ହଁ, ଏଇଟା ନେ। ହେଲା, ଆଉ ଥରେ କରିଦେଉଛି। ଉଠିକି ଜେଜେଙ୍କୁ ସେଇଠି ମୁଣ୍ଡିଆ ମାରିଦିଅ। ଆ, ଆଉ ଉଠିକି ଆ। ସେଇଠି, ହଁ।
ମୋ ଧନର ଗୋଟେ ପିଗି ବ୍ୟାଙ୍କ ଅଛି, ତ ଯିଏ ତାକୁ ଟଙ୍କା ଦିଅନ୍ତି ସେ ଆଣେ, ସେଇଥିରେ ପକାଇ ଦିଏ। ତାପରେ ଝିଅର କିଛି ଫଟୋ ଉଠିଆଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ please like, share and subscribe କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ।